ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଠି ରହିଲା ଆମର ଲିପି ମ୍ୟାଡ଼ାମ୍। ଆମେ ଟିକେ ମନ୍ଦିର ଯିବା ପାଇଁ ବାହାରିଛୁ। ସେ ଏଠି ରହିଲା ରୋଜି। କଣ କହ? କଣ ସବୁ? ତ ଆମେ ଟିକେ ମନ୍ଦିର ଯିବୁ ତିନି ଜଣ ଯାକ। ଆଉ ଏଠି ତା ପୁଅ ଶ୍ରୀଶୁ। ତ ଆର୍ୟନ ଶୋଇଛି ଆଉ ଗୁଡୁ ଘରେ ରହିବ। ଆମେ ତିନି ଜଣ ଯାକ ଯାଇକି ଖାଲି ମନ୍ଦିରରୁ ପଳେଇ ଆସିବୁ। ଆଉ ଲିପି ତାର ଏଇଠି ଡାଲମା ସିଝେଇକି ରଖିଦେଇଛି। ଆଉ କ'ଣ ସେଇଟା, କାଙ୍କଡ଼ କାଟି ଦେଇଛି, ଭଜା ହେବ। ଆଉ ଆସିଲେ ଅରୁଆ ଭାତ ହେବ। ମାରିବୁ?
ନା, ଏମିତି ହବ, ଭଲ ଲାଗୁନି କି?
ତିନି ଜଣ ଯାକ ଚାରି ଟିକେ ଦେଖିଦବା।
କେତେ ଶୀଘ୍ର ବାହା ହେଇଗଲ ବେ।
କହୁଛି କେତେ ଶୀଘ୍ର ବାହା ହେଇଗଲ।
ଆଉ କଣ ବର୍ତ୍ତମାନ ଗୋଟେ ସ୍ତ୍ରୀ ଲୋକ ଆଉ କଣ?
ବି ହେଇସାରିଲାଣି।
ଗୋଟେ ଦିଟା ଛୁଆ।
ମନକୁ ଦେଖୁ ଦେଖୁ।
ହେଇଥିଲୁ। ଆମେ ଟିକେ ଜଲ୍ଦି ଯିବା କଥା, ଆମର ଆକ୍ଚୁଆଲି ଲେଟ୍ ହେଇଗଲା। ଏଟା କ'ଣ ରେ?
ଗୁଡୁଲକୁ କହିକି ଆସିଲୁନି?
କହିଲେ ବା।
କହିଲୁ?
କହିଲି ପୁଅ ଉଠିବ ଯଦି। ଆସ୍ତେ ସାର୍। ଲିପି ତା ହଜବେଣ୍ଡକୁ ଫୋନ୍ କରୁଛି, ସେ ଫୋନ୍ ଉଠଉନାହାନ୍ତି ତ ସେଇଟା କହୁଛି। ଫ୍ରେଣ୍ଡସ୍, ଆମେ ସେଇଠୁ ଟିକେ ଦୀପ ଆଉ ଭୋଗ ନେଇ ଆସିଲୁ, କ୍ଷୀର। ଆଉ ଏଠି ମା ପୁଅ ଚିପ୍ସ ଖାଉଛନ୍ତି। ପିଲା ଛୋଟ ଛୁଆ, ଆଉ ସେମାନେ କଣ। ଆଉ ଆମ ଲିପି ମ୍ୟାଡ଼ାମକୁ ଟିକେ ଆପଣ ଦେଖିଦିଅନ୍ତୁ। ଆମେ ଅନେଇ ପାରୁନୁ ଖରାକୁ।
ଖରା। ଖରା କାଟୁଛି।
ଖରା କାଟୁଛି ତତେ? ତ ରହିଲୁନୁ ଦିଦି ପାଖରେ।
ଖାଲି ମମି ମମି ହେଇଥାନ୍ତା, ରହିଥାନ୍ତା, କାନ୍ଦିଥାନ୍ତା।
ଧରି। ହଁ ବା, ତା ହାତ ପାଇବନି। ଏଇଟା ଯୋଉ କ'ଣ କୁହନ୍ତି, କ'ଣ ଚମ୍ପା କି ଚମ୍ପା? ଫ୍ରେଣ୍ଡସ୍, ଆପଣମାନେ କହିବେ ତ ଏଇଟା କି ଫୁଲଟା? ଏଇଟା ଠାକୁରଙ୍କ ପାଖରେ ଲାଗିବାଟା ଭଲ। ହାତ ପାଇବନି ଲୋ। କହ କଢ଼ ନେଇ ଆସୁନୁ। ପାଇବନି, ମାନେ ଇଏ ହେଇଯିବ। ହେଇ, ହଁ, ସେ ନା ହସିଲେ ହବନି। ଆଉ ଟିକେ ହେଲେ ହେଇଯାଇଥାନ୍ତା। ହଁ, ଥାଉ, ଛାଡ଼ିଦେ।
ଆଇଲୁ, କୋଉଠି ଥିଲା? ଦେଖା ତ ଫୁଲଟା, ଫୁଲଟା ଦେଖା।
ଏଟା କୋଉ ଫୁଲ କହନ୍ତି?
ଦେଖ।
ନାଗ ଚମ୍ପା କଣ ଏମିତି ଗୋଟେ ଫୁଲଟେ।
ତ ଫ୍ରେଣ୍ଡସ୍, ଆପଣମାନେ ବି କହିବେ ଏଇଟା କେଉଁ ଫୁଲ।
ନା, ଏମିତି ବୁଲିକି ତାପରେ ଠାକୁରଙ୍କୁ ଯା। ଏମିତି ଯାଆନ୍ତିନି ଡାଇରେକ୍ଟ ଶିବ ମନ୍ଦିର।
ଯାଆନ୍ତୁନି? ସତରେ ନା କ'ଣ? ମାନେ ସିଧା ଯାଆନ୍ତୁନି? ହଉ।
ଶିବ ଠାକୁରଙ୍କୁ କେବେ ସିଧା ଦେଖନ୍ତିନି।
ଏତେ ଜ୍ଞାନ ତମର, ଆଉ କିଛି ଜାଣିନ, କେମିତି କହୁଛ? ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ନା?
ଆଜି ଲୋକଟି ଆସିଲା, ଏମିତି ବୁଲିକି ଆସେ।
ଆମେ ତ ସବୁବେଳେ ଆସିକି ସେମିତି।
ସେମିତି କରନ୍ତିନି।
ଏପଟେ ଆଉ ବାଟ ନାହିଁ, ଏମିତି ହିଁ ତ। କାହିଁକି?
ଏଇଟାକୁ ରିଟର୍ନ କରିକି ଯାଆନ୍ତିନି।
ଆଉ ଥା।
ଯା ଯା। ଏମିତି ସବୁବେଳେ ବୁଲିବୁ ହେଲା, ତାପରେ ଶିବ ମନ୍ଦିର ଯିବୁ।
ହଉ, ଆଜି ଆମେ ଜାଣିଲୁ ତମଠୁ। ନନା ବା ଏଇଠି ଅଛନ୍ତି। ଆମେ ଚାଲି ଦୀପ ଲଗେଇଦେବା।
ଦୀପ ଲଗେଇଦେବୁ।
ହଁ, ନନା ଆସିଲେ ପୂଜା କରିବେ। ଏଇଟା ତା ଭିତରେ ପୁରା।
ଆସିଲାନି।
ଏଇଠି ନନା ବା ଗାଡ଼ି ପୂଜା କରୁଛନ୍ତି। ଏଇଟା ଥୋଇ ଦେଇକି ଆମେ ଏଇଟା ଅଛି ଦୀପ। ନା ନା, ଲାଗିନି, ଲଗାନ୍ତୁନି। ଦୀପରୁ ଦୀପ ଲଗାନ୍ତିନି।
କଣ କହିଲୁ?
ଗୋଟେ ଦିନରେ ସବୁ ପୂଜା କରିଦେବା ଆମ ଲିପି ମ୍ୟାଡ଼ାମ। ଯାଉନୁ।
କ୍ଷୀର ଦିଟାକ ଭିତରେ।
ଦୀପ ଲଗେଇଦେବା କହୁଛି ମୁଁ।
କ୍ଷୀର ଦେ ଦେ ଦିଟା ଯାକ।
ଦେ ଆସିଲାନି, ଏଇଠି ଲଗେଇଦେବା।
ନମସ୍କାର, ମୁଁ ଟିକେ ମନ୍ଦିର ଆସିଛି ତ, ମନ୍ଦିର ରୁମକୁ ଯାଇକି କଲ୍ କରୁଛି।
ଲଗା।
ହଜିବନି।
ମୋବାଇଲଟାକୁ ଥୋଇ।
ସେଇଆ ପରା। ରାନ୍ଧା କଲା ଆସି ନଥିବ। ଏଟା ଧର ଟିକେ।
ହେଲା।
ଆଉ 2 ଦିନ ହେଇଗଲା ଆଉ।
ହଁ।
ତ ଫ୍ରେଣ୍ଡସ୍, ଆମେ ଟିକେ ମାନେ ଏଇଠି ଟିକେ
ଭିଡ଼ିଓ କଲ୍ କରିଦେ। ଭିଡ଼ିଓ କଲ୍ କରିଦେ, ଭିଡ଼ିଓ କଲ୍ କରିଦେ।
ତୁ ଦଉନୁ ଖୋଲିକି।
ଦାଦି।
ସେ ଖାଇଥିଲା ତ।
କୋଉଠି ମୋର ଲଗେଇଲୁ ସିନ୍ଦୁର?
ଆଉ କ'ଣ ଖେଳନା ଅଛି ଦେଖିଲୁ? ଆଉ କ'ଣ ଅଛି ଦେଖିଲୁ? ଏଇଠି।
ଦେଖ।
ଏଟା ବୋଧେ ଗୋଟେ ଯୋଉ କ'ଣ ଅଁଳା ଗଛ ନା କ'ଣ ନା ତେନ୍ତୁଳି ଗଛଟା?
କୋଉଟା? ଏଇଟା ତେନ୍ତୁଳି ଗଛଟା।
ହଁ ରେ, ତେନ୍ତୁଳି ଦେଖେ, ଫୁଲ ହେଇଛି। ମୁଁ କେବେଠୁ ଜାଣିଛୁ।
ଗୋଟେ ଗଛ ଅଛି, ଦୁଇ ତିନିଟା ଗଛ ପୂଜା ପାଉଛନ୍ତି। ମୋର ଗୋଟିକିଆ ଗଛ।
ତ ଫ୍ରେଣ୍ଡସ୍, ଏଇଠି ମା ପୁଅ ଖୁଆଖୁଇ ହେଉଛନ୍ତି। ଘଣ୍ଟାଟେ ହେଇଗଲାଣି ଆମର। ଆମେ ତାଙ୍କୁ ୱେଟ୍ କରିଛୁ। ମା ଖାଇନାହାନ୍ତି କି ଛୁଆ ବି ଖାଉନି।
ମତେ ବି ସକାଳୁ ପ୍ରବଳ ଭୋକ ଲାଗୁଛି।
ସେଇଟା ତୋର ଭୁଲ।
ତତେ ତ
ମୋ ମୁଣ୍ଡ କଣ ହେଇଯାଉଛି।
ନା ଶୁଣିବ ବୋଲି।
ତା ମୁଣ୍ଡ କ'ଣ ହେଇଯାଉଛି, ଘିରି ଘିରି କେବେ ପଡ଼ିଯିବ। ଆଉ ଆମର
ଆଉ ଦିଟାକୁ ଭୋକ ହେଲାଣି ଯେ ଚକୋଲେଟ ଖାଲି ଚିରି ଚିରି ଖାଉଛନ୍ତି।
ଆଉ ଆମର ଏଠି ଲିପି ମ୍ୟାଡ଼ାମ ଆଜି କ'ଣ କ'ଣ ବନେଇଛନ୍ତି, ଲିପି ଚାଲନ୍ତୁ ଟିକେ ଦେଖିଦା। ଉଠୁ ଭାତ
ସବୁ ଖାଲି କଞ୍ଚା କଞ୍ଚା ସିଝା ସିଝା ଖାଲି କରିଛି, ଖାଲି ସିଝେଇ ଦେଇକି ଥୋଇ ଦେଇଛି।
ଯଦି ନ ଭଲ ଲାଗିବ।
ଭାତଟା ଏଇଟା ହେଉଛି ଆମର ଲିପି ବନେଇଥିବା ଡାଲମା, ଆଉ ଏଇଟା ହେଉଛି ଭଜା। ପିଲା ଗୁଡ଼ା ଖାଇବେ ତ। ଲିପି ଲଙ୍କା ପକେଇନି, ଲଙ୍କା ଗୁଣ୍ଡ। ଆମର ଅରୁଆ ଭାତ। କ'ଣ କହୁଛୁ? ଆମର ଉଷୁନା ଭାତ ବସିଛି ରୋଜି ଆଉ ତା ପୁଅ ପାଇଁ। ତା ପୁଅ ଖାଇଲାଣି। ଦିଦିଙ୍କଠୁ ଟିକେ ଭାତ ଆଣିଦେଲି। କ'ଣ କହୁନୁ, ଟିକେ ପାଣି ଦେଇଦେବା ଭାତରେ। ଭାତ ଟାଣିଥିଲେ ସେ ଖାଉନି ଲୋ। ଓହୋ। ଫ୍ରେଣ୍ଡସ୍, ଆମମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖାଇଲି ଟିକେ ତାକୁ ଦେଖା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଦେଖାଉଛି। ଇଏ ଆମ ସାଙ୍ଗ ପୁଷ୍ପ। ଟିକେ ହାଇ କର ତ। ହାଇ କଲୁ, ମୋ କ୍ୟାମେରାରେ ହାଇ କରେ। ଏଇ କଣ କିରେ ଗୀତ ଗାଉଛୁ? ପୁଷ୍ପ, ଟିକେ ହାଇ କଲୁ। ତ ଫ୍ରେଣ୍ଡସ୍, ଇଏ ମୋ ସାଙ୍ଗ ପୁଷ୍ପ, ମାନେ ଆମ ସାଙ୍ଗ, ସ୍କୁଲରେ ପଢୁଥିଲୁ ସାଙ୍ଗ ହେଇକି ସମସ୍ତେ। ଦେଖିଦିଅନ୍ତୁ, କଥା ହଉଛୁ। ହଁ, କହୁଥିଲା ମୋ ଝିଅ। ଆଉ ଆମର ଖାଇବା।
ଖାଇଦେ, କଲ୍ କରିଦେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇବେ। ଏଠି ଆର୍ୟନ ଗୁଡୁକୁ ମୁଁ ଖୁଆଉଛି ଆଉ ଶ୍ରୀଶୁ ଖାଇସାରିଲାଣି। ତ ଆମେ ଖାଇକି ଆପଣମାନଙ୍କ ସହିତ କଥା ହଉଛୁ। ତମେମାନେ କୋଉଠି କରୁଛ କି? ଯେତେ ଯାହା ବାଟରେ ପାଉଛ ଖାଇଦେଇ ଯାଉଛ। ତ ଫ୍ରେଣ୍ଡସ୍, ଏଇଠି ଲିପି ଆଉ ରୋଜି, ମାନେ ମୁଁ ବତୁରେଇ ଦେଇଥିଲି, ଲିପି ତାର ବାଟିକି ରୋଜି ତରକାରୀ ବନେଇଛି, ଆଳୁ ମଟର। ଆଉ ଏଟା ବରା।
ଆଉ ବରା ଖାଇବା।
ଆଉ କଣ ପାଇଁ କାନ୍ଦୁଛି? କଣ ପାଇଁ କାନ୍ଦୁଛି?
ସେ ବାହା।
ବାହା ହବ ତ ପୁଅ? ହଉ।
ଆଇ ହେଇକି ଆଇଲାଣି।
କଣ ପାଇଁ କାନ୍ଦୁଛି? କଣ? ହଉ, ତାକୁ ଟିକେ ବୁଝେଇଦେ। ତ ଫ୍ରେଣ୍ଡସ୍, ଗୁଡୁ ଯାଇଛି ଟ୍ୟୁସନ୍ ଆଉ ସୋମୁ ଆଜି ଯିବେନି ଦୋକାନ, ଆଉ ଆର୍ଯ୍ୟ ଯାଇଛି ଦିଦିଙ୍କ ଘରେ। ଆଉ ଖାଉନୁ? ଏବେ ତ ଫ୍ରେଣ୍ଡସ୍, ଆମେ ତିନି ମାଙ୍କଡ଼ ଏବେ ବାହାରିଲୁ କୁଆଡ଼େ? ଇଏ ପାର୍କ ଯିବୁ, ତା ପୁଅ ଖେଳିବ। ଆଉ ବହୁତ ଲେଟ୍ରେ ବାହାରିଲୁ ନା କ'ଣ? ଆଉ ଆମ ରୋଜି ମ୍ୟାଡ଼ାମକୁ ଦେଖନ୍ତୁ, ଟିକେ ଲାଇଟ୍ରେ ଭଲସେ ଦେଖେଇଦେବି ଆଗରେ। ଏବେ ଲାଇଟ୍ ଏଠି ପଡ଼ୁନି। ହଉ, ଆଗରେ ହଁ, ଲାଇଟ୍ରେ ଟିକେ ଦେଖେଇଦେବୁ। ଆଉ ରୋଜି ମ୍ୟାଡ଼ାମ ଆମର କେମିତି ଲାଗୁଛନ୍ତି, ସେଇଟା ଆପଣମାନେ କହିବେ। ମୁଁ ତାକୁ ଦେଖେଇବି ଭଲସେ ଡ୍ରେସ୍ରେ।
କାହିଁକି ତୁ ମନା କରୁଥିଲୁ କି କରିବାକୁ? ଖାଇ ଦେଇଥିବ।
ଖାଇଦେବି କଣ? ଲିପଷ୍ଟିକ୍ ଛାଡ଼ି ଯାଉଛି।
ଲଗେଇଛୁ?
ଲିକ୍ୱିଡ଼ ବାଲାଟା ଲଗେଇଛି ବୋଲି ତାକୁ ହେଇଛି।
ତୁ ଟିକେ ଅଧିକ ଲଗେଇଲୁନି ରହିଲା ଭଳିଆ।
ଲଗେଇଥିଲେ ହେଇଥାନ୍ତା।
ତ ଫ୍ରେଣ୍ଡ, ସେଇଠି ଆମ ରୋଜି ମ୍ୟାଡ଼ାମ୍ ଟିକେ ହେୟାର କଟ୍ କରୁଛନ୍ତି।
ଶିଲା, ତୁ ହେୟାର ଷ୍ଟାଇଲ୍ କରିବୁ?
ମୁଁ ତ ତାଙ୍କୁ କହିକି ଯାଇକି ସବୁବେଳେ କରୁଛି।
ହଁ।
ମୁଁ ତାଙ୍କୁ କହିଛି କରିବି ଗୋଟେ ଭଲ ଦିନ ବାର ତୀର୍ଥ ଦେଖିକି ଖଡ଼ି କରିକି ଆସିବି।
ତାର କୁଞ୍ଚ ଚୁଟିରେ କଣ ହବ ତାର?
ଆଉ ତୋର କୋଉ ଅଧିକା? ହଁ। ତୁ ତ ତେଲ ମାରି ମାରି ସିଧା କରିଦେଲୁଣୁ। ଏଇଟା କ'ଣ ଷ୍ଟେପ୍ କଟ୍?
ଲାଇଟ୍ ପ୍ରାୟ ଦଉଛି, ଧୂଆଁ ବାହାରୁଛି।
ତ ଫ୍ରେଣ୍ଡସ୍, ଆମେ ଏବେ ପାର୍କ ଭିତରକୁ ଆସିଗଲୁ, କିନ୍ତୁ ପାର୍କରେ ଲୋକ ନାହାନ୍ତି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ବହୁତ ହି କମ୍ ଲୋକ। ଏତେ ରାତିରେ ବି ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ରୋଜି, ଏପଟେ ପିଲାମାନଙ୍କର।